ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହର୍ବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ଜଗତ ଜୀବନ ବ୍ରହ୍ମାଣ୍ଡ ନାୟକ ବିଶ୍ୱ ନଟକାର ଜଗତ ଜୀବନ ସତ୍ୟ ସନାତନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସବୁ ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆଜ୍ଞା, ଇଏ ଚାଲିଛି ଆମର ପବିତ୍ର ଭାଗବତର କଥା, ଯୋଉ ଭାଗବତର ଦଶମ ସ୍କନ୍ଧର କଥା, ଯାହାକୁ କହନ୍ତି ଭଗବାନଙ୍କର ଜନ୍ମ ଲୀଳା। ଶୁକମୁନି କହୁଛନ୍ତି, ପରୀକ୍ଷିତ ବସିକି ଶୁଣୁଛନ୍ତି। ଶୁକ ପରୀକ୍ଷିତଙ୍କ ସମ୍ବାଦ। ପରୀକ୍ଷିତ ପଚାରି ଚାଲିଛନ୍ତି, ଶୁକ କହି ଚାଲିଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ଯଦି ଭଗବାନ ବୋଲି କହୁଛ ତମେ କୃଷ୍ଣଙ୍କୁ, ମୁଁ ମନା କରୁନି, ଠିକ ଅଛି, ଆଉ ମୋର ମଧ୍ୟ ଭଗବାନଙ୍କ ପ୍ରତି ଦୁର୍ବଳତା, କାରଣ ମୁଁ ଗର୍ଭରେ ଥିଲାବେଳେ ମତେ ସେଇ ଭଗବାନ ହିଁ, କୃଷ୍ଣ ହିଁ ବଞ୍ଚେଇଥିଲେ ଗର୍ଭ ଭିତରେ। ତେଣୁ ଯଦି କହୁଛ ତମେ, ଠିକ ଅଛି, ଭଗବାନ ତ ଭଗବାନ, ମାମୁକୁ କାହିଁ ମାଇଲେ? ଏ ଅନୀତି କାହିଁ ସିଏ ଭଗବାନ ହେଇକି କଲେ? କାରଣ କଣ? ଏମିତି ପଚାରି ଚାଲିଛନ୍ତି ପରୀକ୍ଷିତ, ଆଉ ଶୁକମୁନି ତାଙ୍କର ସବୁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତୁ ଶୁଣିବା ଭାଗବତର ଦଶମ ସ୍କନ୍ଧ ବା ଗୋପଲୀଳା। ଆମ ପାଖରେ ଭାଗବତ ପାଠ କରିବା ପାଇଁ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଉପାଖ୍ୟାନ। ଆସନ୍ତୁ ଶୁଣିବା।
କହିବି କୃଷ୍ଣ ଲୀଳା ମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପଇ ଥର ହରେ, ଧରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ।
ରାଣୀ। ହେ ରାଜା ପରୀକ୍ଷିତ, ସାବଧାନ ହେଇକି ଶୁଣ, କୃଷ୍ଣ ଚରିତ ମୁଁ ଆରମ୍ଭ କରୁଛି। ଶୁକମୁନି କହିଲେ, ମା ପୃଥିବୀ ସର୍ବଂସହା ଧରିତ୍ରୀ ମା, ଅସୁର ମାନଙ୍କର ଏତେ ଉତ୍ପାତ ହେଲା, ସହିପାରିଲାନି ମା। କାହିଁକିନା ମା ପାଦର ଭାରା ଗୁଡାକ ସବୁ ମା ସହୁଛି ନା ଆଜ୍ଞା, ସହିପାଇଲାନି ମା ପାଦର ଭରା। ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଗୋଟେ ପଦ ଲେଖିଛନ୍ତି ଆଜ୍ଞା, ଗୋଟେ ପଦ ଗାଉଛି ଆପଣମାନଙ୍କ ଆଗରେ। ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଲେଖିଛନ୍ତି, କଉଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ମା ପୃଥିବୀ ତା ପାଟିରୁ ରକ୍ତ ଗୁଡାକ ବାହାରି ପଡ଼ିଲା, କାହିଁକିନା ଅସୁର ମାନଙ୍କର ଭାରା ସହିପାରୁନି ନା ମା ପୃଥିବୀ। ଏ ମା ମାନେ, ତମେ ମା ମାନେ ଯେତିକି ସହିପାରିବ ସଂସାରରେ କେହି ଏତିକି ସହିପାରିବେନି, ଯେତିକି ମା ମାନେ ଅଛ। ସତରେ ସେଇଥିପାଇଁ ତ ମାର ଆସନଟା ବହୁତ ଉଚ୍ଚରେ ଥାଏ, ବହୁତ ଉଚ୍ଚରେ ମାର ଆସନ ବହୁତ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ପୁଅ, ଯୋଗା ପୁଅ ଏ ମାଟିରେ କେହି ଜନ୍ମ ହେଇନି ଆଜି ପର୍ଯ୍ୟନ୍ତ ଯେ ତା ଛାତିରେ ଚାପଡ଼ା ବାଡ଼େଇକି କହିଦବ ମୋ ମାର ଋଣଟା ମୁଁ ସୁଝି ଦେଇଛି। କହିବେ ଆଜ୍ଞା କେହି ଅଛନ୍ତି ଏମିତି? ନା, କେହି ବି ନୁହଁ। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ସର୍ବଂସହା ମାକୁ ଦେଖ ଆଉ ଏ ଧରିତ୍ରୀ ମା ପୃଥିବୀକୁ ଦେଖ। କଣ ନ କରୁଛନ୍ତି ଆମେ ପୃଥିବୀ ମାର ଉପରେ, କଣ ନ କରୁଛନ୍ତି? ମଳତ୍ୟାଗଠୁ ଆରମ୍ଭ କରି, ପାଦଠୁ ଆରମ୍ଭ କରି, ଗାତ ଖୋଳିବାଠୁ ଆରମ୍ଭ କରି କଣ ନ କରୁଛନ୍ତି ଆମେ, ସବୁ ସହିଛି ସିଏ ମା। ମା ମାନେ କହନ୍ତି ଗୋଟେ ଗାଉଁଲି କଥା, ପୁଅ ଯଦି ଜଙ୍ଘଟାକୁ ମଳିଆ କରିଦବ, ମା କଣ ଜଙ୍ଘଟା କାଟିଦବ କି? ନାଇଁ ଆଜ୍ଞା। କିନ୍ତୁ ଯେତେବେଳେ ଅତିରିକ୍ତ ଅସହଣୀ ହେଇଗଲା ମା ପୃଥିବୀ, ଯେତେବେଳେ ସହି ନପାରିଲା, ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ମା ପୃଥିବୀ। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କହିଲା ହେ ବ୍ରହ୍ମଦେବ, ସମସ୍ତଙ୍କ ଆଦେଶରେ ମୁଁ ପୃଥିବୀ, ମୁଁ ସମସ୍ତଙ୍କୁ ଧରିଛି ମୋ ପିଠିରେ, ସମସ୍ତଙ୍କୁ ଧରିଛି ମୋ ସନ୍ତାନ ମାନେ, ମୋ ଛୁଆମାନେ, କିନ୍ତୁ ଆଜି ଏତେ ମୁଁ ବ୍ୟତିବ୍ୟସ୍ତ ହେଇଗଲେଣି, ମୁଁ ଆଉ ସହିପାରୁନି ଏମାନଙ୍କ ପାଦର ଭାରା, ମୁଁ ସହିପାରୁନି ଏମାନଙ୍କର ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି, ମୁଁ ସହିପାରୁନି। ବ୍ରହ୍ମା କହିଲେ, ଦେଖ ଦେଖ ପୃଥିବୀ ମା ଦେଖ, ଏଇଠି ତମେ ଯେମିତି ମୁଁ ସେମିତି, ମୁଁ କଣ କରିବି? କହିଲା ଆଉ ତମେ କରିବନି, ତମେ ସୃଷ୍ଟିକର୍ତ୍ତା, ସୃଷ୍ଟିଟା ତିଆରି କରିଛ ତମେ, ତମେ କରିବନି କିଏ କରିବ? ବ୍ରହ୍ମା କହିଲେ ଶୁଣ, ମୋ ଦେଇ ଆଉ କାମ ହଉନି, ମୋ ଉପରେ ଆଉ ଜଣେ ମାଲିକ ଅଛନ୍ତି, ଯଦି ଚାହୁଁଛ ତମେ ଚାଲ ତାଙ୍କ ପାଖକୁ ଯିବା। ବାପା ମାନେ, ବ୍ରହ୍ମା କଣ କଲେ, ସବୁ ଦେବତା ମାନଙ୍କୁ ଡାକିଲେ, ଦେବଦେବ ମହାଦେବ ଶିବ ଶଙ୍କରଙ୍କୁ ଡାକିଲେ, ମା ପୃଥିବୀକୁ ସାଙ୍ଗରେ ଧରିଲେ, ଯାଇକି ପହଞ୍ଚିଗଲେ କ୍ଷୀର ସମୁଦ୍ର କୂଳରେ। କାହିଁକି ଆଜ୍ଞା? କ୍ଷୀର ସମୁଦ୍ର ଭିତରେ ଅନନ୍ତ ଶୟନରେ ଅଛନ୍ତି ଯୋଗ ନିଦ୍ରାରେ ଭଗବାନ ବିଷ୍ଣୁ। ଗୋଟେ କଥାରେ କହନ୍ତିନି, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ ୟକ୍ଷ ପଟଳ ଚମ୍ପୁ କ୍ଷିତି ଚକ୍ର ବାଳ ମହାଭୀତି ନିବାରଣ ହେ ଶ୍ରୁତି ଶିର ଅବତଂସ କୃତି ଶ୍ରୀଚରଣ ହେ ମରାଳ ବିହରଣ କରାର୍ଚିତ ଚରଣ। ଛାଡ଼ି ଦିଅନ୍ତୁ ସେ କଥା। କ୍ଷୀର ସାଗର କୂଳରେ ପହଞ୍ଚିଗଲେ ସବୁ ଦେବତା ମାନେ, ସାଙ୍ଗରେ ଅଛନ୍ତି ବ୍ରହ୍ମଦେବ, ସାଙ୍ଗରେ ଅଛନ୍ତି ଶଙ୍କର ଦେବ, ସାଙ୍ଗରେ ଅଛି ମା ପୃଥିବୀ। ସମସ୍ତେ ପହଞ୍ଚିଗଲେ, ହାତ ଯୋଡ଼ିକି ସ୍ତୁତି କଲେ ନାରାୟଣକୁ, ଭଗବାନ ଟିକେ କ୍ଷୀର ସମୁଦ୍ରରୁ ବାହାରକୁ ଆସ, ଆମ ଦୁଃଖ ଟିକେ ଶୁଣ।
ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ, ଅନେକ ମତେ ସ୍ତୁତି କଲେ ହରି ସନ୍ଦେଶ
କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ। ଦେବଙ୍କ ଆକୁଳ ଡାକରେ କମ୍ପିଲେ କ୍ଷୀର ସିନ୍ଧୁ ତୀରେ। ସମସ୍ତେ ଆକୁଳ ହେଇକି ଡାକିଲେ, ଭଗବାନ ରକ୍ଷା କର। ଯେତେ ଡାକିଲେ ଆଜ୍ଞା, ଭଗବାନ ଯିଏ ସିଏ ଆଜ୍ଞା କ'ଣ ଆମ ତୁମ ଭଳିଆ କ'ଣ ହେଇଛନ୍ତି ନା କ'ଣ? ଯିଏ ଡାକିଦବ ଫଟକିନି ପଳେଇ ଆସିବେ ନା କ'ଣ? ଆଁ, ବ୍ରହ୍ମା ଡାକୁଛନ୍ତି, ସବୁ ଦେବତା, ତମେ ଡାକୁତା କ'ଣ ହେଲା? ସିଏ ଗୋଟେ କଥାରେ ଅଭିରାମ ଠାକୁର କହିନାହାନ୍ତି ଆଜ୍ଞା? ହଁ, ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜୋଟ ବୁଢୀ ଆଣି ସୂତା ପରି। ଅଳ୍ପକେ ସିଏ ମିଳିବ? ଇଏ ଡାକି ଡାକି ଯେତେବେଳେ ଦେବଗଣ ସବୁ ଥକି ଗଲେ, ଆଉ ଡାକି ନ ପାରିଲେ, କଣ କଲେ ଏଇଠି? ପିତାମହ ବ୍ରହ୍ମା କହିଲେ, ନାଇଁ ସେମିତି ହବନି, ମୁଁ ଟିକେ ଯୋଗରେ ବସେ। ବସିଲେ ଯୋଗରେ ବ୍ରହ୍ମା। ଯଦି ଯୋଗରେ ବସିଲେ, କିଛି ସମୟ ଚାଲିଗଲା, ବ୍ରହ୍ମା ଯୋଗରେ ବସିଛନ୍ତି। କିଛି ସମୟ ପରେ ଭଗବାନ କଣ କଲେ ନା, ନିଦ୍ରା ମାଧ୍ୟମରେ ନିଦ୍ରା ଦେବୀକି କହିଲେ, ତୁ ବ୍ରହ୍ମାଙ୍କୁ ଯାଇ ଘାରି ଦେ। ଘାରିବା ପରେ ନିଦ୍ରା ମାଧ୍ୟମରେ, ସ୍ୱପ୍ନ ମାଧ୍ୟମରେ ବ୍ରହ୍ମାଙ୍କୁ ନାରାୟଣ କହିଲେ, ହେ ବ୍ରହ୍ମା ଶୁଣ, ତମେ ହେଲ ବିଧାତା, ଆଉ ତମକୁ ବିଧାତା ନାମକରଣ ମୁଁ କରେଇଥିଲି। ଆଜି ମୁଁ ଯଦି ଚାହିଁବି, ଆଜି ତମେ ବ୍ରହ୍ମା ପୋଷ୍ଟରେ ଅଛ, କାଲି ଆଉ ନଥବ। ଆଜ୍ଞା, ଗୋଟେ ଭଲ କଥା କ'ଣ ଜାଣିଛନ୍ତି? ଦିନେ କୃଷ୍ଣ ବସିଥିଲେ ଖାଇବାକୁ, ମା ରୁକ୍ମିଣୀ ବାଢ଼ି ଦଉଛନ୍ତି, କୃଷ୍ଣ ଖାଉଛନ୍ତି। କୃଷ୍ଣ ଖାଉ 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 ଖାଉଛନ୍ତି, ଏତିକି ବେଳେ ସେ ଉପର ଦେଇ ଗୋଟେ ମୂଷାଟେ ପଳେଇଲା। ଯେତେବେଳେ ମୂଷାଟେ ପଳେଇଲା, କୃଷ୍ଣ ସେ ମୂଷାଟାକୁ ଏମିତି ଅନେଇଦେଲେ, ଟିକେ ହସିଦେଲେ। ରୁକ୍ମଣୀ ପଚାରିଲା, କହିଲା, ଠାକୁରେ ହସିଲ କାହିଁକି? କହିଲା, ନାଇଁ ମୁଁ ଏମିତି ଟିକେ ହସିଦେଲି। କହିଲା, ନାଇଁ ନାଇଁ, ମୋ କୋଉଟା ରୋଷେଇଟା କ'ଣ ଗୋଟେ ବେତାଳିଆ ହେଇଛି ବୋଧେ। ସିଏ ତାଙ୍କ ଆଡ଼ୁ, ତମେ ହସିଲ କାହିଁ କହୁନା? କୃଷ୍ଣ କହିଲେ, ନାଇଁ ମୁଁ ହସିଲି କ'ଣ? କହିଲା, କ'ଣ ପାଇଁ ହସିଲ କହୁନ? କୃଷ୍ଣ କହିଲେ, ରୁକ୍ମଣୀ, ସେ ମୂଷାଟାକୁ ଦେଖିଲନି? କହିଲା, ହଁ, ତମେ ଦେଖୁଛ, ମୁଁ ଦେଖୁଛି, ମୁଁ ତ ଦିନି ସେ ମୂଷାକୁ ଦେଖୁଛି, କାଇଁ ମୁଁ ତ ହସୁନି, ତମେ ତାକୁ ଆଜି ଦେଖି କାହିଁ ହସିଲ? କୃଷ୍ଣ କହିଲେ, ଏ ରୁକ୍ମଣୀ, ଏଇ ମୂଷା ଟିକେ ଦେଖୁନ, ଏଇ ମୂଷାଟା ପୂର୍ବ ଜନ୍ମରେ ବ୍ରହ୍ମା ଥିଲା। ରୁକ୍ମଣୀ କହିଲେ, କ'ଣ? କହିଲା, ହଁ, ଏଇ ପା ବ୍ରହ୍ମା ଥିଲା, କର୍ମ ଅବଳରୁ ମୂଷା ହେଇକି ଆସିକି ଏଇ ମୋ ଗୋଡ଼ ତଳେ ପଡ଼ିକି ସେବା କରୁଛି, ଦେଖେ ଏଇ। ଆଜ୍ଞା, ସ୍ୱଚ୍ଛନ୍ଦ ଗତିରୀଶ୍ୱର, ତାଙ୍କ ମର୍ଜି। କାହାକୁ ମୂଷାରୁ ଯଦି ଚାହିଁବେ ବ୍ରହ୍ମା ବନେଇଦେବେ, କାହାକୁ ବ୍ରହ୍ମାରୁ ଯଦି ଚାହିଁବେ ମୂଷା ବନେଇଦେବେ, ତାଙ୍କ ହାତରେ ଅଛି, ସବୁ କରିପାରିବେ। ବ୍ରହ୍ମା ଧ୍ୟାନରେ ବସିଲେ। ନାରାୟଣ କହୁଛନ୍ତି, କହିଲେ, ଶୁଣ ହେ ବ୍ରହ୍ମା, ସବୁ ଦେବତା ମାନେ ତମେ ଅଛ, ତମେ ସମସ୍ତେ ମୋରି ସନ୍ତାନ। କିଛି ନା କିଛି ହବ। କଣ ହବ, ଭଗବାନ କଣ କହୁଛନ୍ତି କରିବେ, ଆସନ୍ତୁ ଶୁଣିବା ଭାଗବତ।
ମୁଁ ତାହା ଜାଣ ଏଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ, ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯଶୋଦାର କୋଳେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଯା ବେଗେ ଏମନ୍ତ ତୁ କର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମତେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ।
ସ୍ୱପ୍ନରେ ନାରାୟଣ କହିଲେ, ହେ ବ୍ରହ୍ମା, ଦେବତାମାନଙ୍କୁ କୁହ, ପ୍ରତିକାର ହେଉଛି ଗୋଟିଏ, ସବୁ ଦେବତାମାନେ ଗୋପୀ ଗୋପାଳ ରୂପ ହେଇକି ସବୁ ଦେବତାମାନେ ଜନ୍ମ ହୁଅନ୍ତୁ ଗୋପପୁରରେ, ଆଉ ମୁଁ ବସୁଦେବ ଔରସରୁ, ଦେବକୀ ମା ଗର୍ଭରୁ ମୁଁ ଜନ୍ମ ହେବି। ଲୀଳା ହବ। 16,000 ଗୋପୀ ଅପେକ୍ଷା କରିଛନ୍ତି ଆଜ୍ଞା ସତ୍ୟ ଯୁଗରୁ, କ୍ଷମା କରିବେ, ସତ୍ୟ ଯୁଗରୁ 16,000 ଗୋପୀ ଅପେକ୍ଷା କରିକି ଅଛନ୍ତି। ସେମାନଙ୍କ ସହିତ ଲୀଳା ହବ। ଯମୁନା ନଦୀ ରହିବ ସାକ୍ଷୀ, କଦମ୍ବ ବୃକ୍ଷ ରହିବ ସାକ୍ଷୀ, ଗୋପ ବୃନ୍ଦାବନ ଦ୍ୱାରିକା ମଥୁରା ଇଏ ସବୁ ରହିବେ ସାକ୍ଷୀ। ଲୀଳା ଖେଳା ହବ ଭଗବାନ କୃଷ୍ଣଙ୍କର। ମୁଁ ହେବି ବସୁଦେବଙ୍କର ଆତ୍ମଜ ହେଇକି ମୁଁ ଜନ୍ମ ହେବି। ହେ ବ୍ରହ୍ମା, ଯାଇକି ଦେବତାମାନଙ୍କୁ କହିଦିଅ ସମସ୍ତେ ତୁରନ୍ତ ଯାଇକି ଜନ୍ମ ହେଇ ପଡ଼ନ୍ତୁ। ସମସ୍ତେ ଜନ୍ମ ହେଲା ପରେ ମୁଁ ଯାଇକି ଜନ୍ମ ହେବି। ସ୍ୱପ୍ନରେ ଯେତେବେଳେ ବ୍ରହ୍ମାଙ୍କୁ ଏତିକି କହିଦେଲେ, ବ୍ରହ୍ମାର ନିଦ ଭାଙ୍ଗିଗଲା। କହିଲା କ'ଣ ଗୋଟେ ଏମିତି ସ୍ୱପ୍ନ ଦେଖିଲେ, ଉଠି ପଡ଼ିଲେ। ଦେଖିଲା ବେଳକୁ ପାଖରେ କେହି ନାହାନ୍ତି। ବ୍ରହ୍ମାଙ୍କୁ ସ୍ୱପ୍ନରେ କହିବା ପରେ ବ୍ରହ୍ମା ଯାଇକି ପହଞ୍ଚିଲେ ଦେବତାମାନଙ୍କ ପାଖରେ। ସବୁ ଦେବତାମାନଙ୍କୁ କହିଲେ, ଦେଖ ଭଗବାନ ମୋତେ କହିଛନ୍ତି ନିଜେ ଜନ୍ମ ହଉଛନ୍ତି, ତେଣୁ ତମେ ସମସ୍ତେ ଗୋପୀ ଗୋପାଳ ରୂପ ନେଇକି ସମସ୍ତେ ତମେ ଜନ୍ମ ହେଇପଡ଼, ତେବେ ଯାଇକି ମଙ୍ଗଳ ହବ।
ଗୁରୁଜୀ।
ହଁ।
ଆଗକୁ ଯିବା ଯେ।
ହଁ।
ଏଇଠି ପା ପ୍ରଶ୍ନ।
କଣ ପ୍ରଶ୍ନ ଆଇଲା ଆଜି?
ଇଏ ତ ଚାଲିଛି ଦ୍ୱାପର ଯୁଗ କଥା।
ହଁ।
ତ ଏଇ ଯୋଉ ଗୋପୀମାନେ ଆପଣ କହିଲେ, ଏମାନେ କଣ ସତ୍ୟ ଯୁଗରୁ ଅପେକ୍ଷା କରିଥିଲେ? ଏ ଗୋପୀମାନେ ସବୁ କିଏ, ମାନେ କୋଉ ଗୋପୀମାନେ ଏମାନେ?
ହଁ, ଓହୋ, ମୁଁ ଯୋଉ କହିଲି ସତ୍ୟ ଯୁଗରୁ ଅପେକ୍ଷା କରିଛନ୍ତି, ସେଇଥିପାଇଁ। ସତ୍ୟ ଯୁଗରେ ମନେ ରଖିବ, ସତ୍ୟ ଯୁଗରେ 64,000 ବ୍ରହ୍ମବେତ୍ତା ମୁନି କଳ୍ପବଟ ମୂଳରେ ତପସ୍ୟା କରୁଥିଲେ। ସତ୍ୟ ପରେ କୋଉ ଯୁଗ ଆଇଲା? ତ୍ରେତା। ତ୍ରେତା ଯୁଗରେ 64,000ରୁ ଅଧା କଟିଗଲେ। ଯୋଉମାନଙ୍କର ଅହଙ୍କାର ଥିଲା ମନରେ, ସେମାନେ କଟିଗଲେ। ଅଧା ରହିଲେ କେତେ? 32,000। ଏ 32,000 ମୁନି କୋଉଠି ରହିଲେ ନା ଦଣ୍ଡକାରଣ୍ୟରେ ରହିଲେ। ଯୋଉ ଦଣ୍ଡକାରଣ୍ୟରେ ଭଗବାନ ରାମ ଯେତେବେଳେ ଯାଉଥିଲେ ବନବାସ, ଏଇ 32,000 ମୁନି ମାନେ ରାମଙ୍କ ସୁନ୍ଦର ରୂପ ଦେଖିକି ନିଜ ଆମେ କେମିତି ଝିଅ ପିଲା ହେଇଯାଆନ୍ତୁ, ଆକୁ ବାହା ହୁଅନ୍ତୁ, ଏଇଆ ଭାବିଥିଲେ 32,000 ଋଷି। ଇଏ ଗଲା ତ୍ରେତା ଯୁଗ। ତ୍ରେତା ଯୁଗ ପରେ ଆଇଲା ଦ୍ୱାପର ଯୁଗ। 32 ଦ୍ୱାପର ଯୁଗରେ ପୁଣି ଅଧା ହେଇଗଲେ।
16।
32ର ଅଧା ହେଲେ 16। ଏଇ 16,000 ଯୋଉ ଋଷି, ଏମାନେ କ'ଣ କଲେ ନା ଏମାନେ ସବୁ ଜନ୍ମ ହେଇଛନ୍ତି ଗୋପୀ ଗୋପାଳ ରୂପ ଧରିକି। ଦେବତାମାନେ ମଧ୍ୟ ଜନ୍ମ ହେଇଛନ୍ତି। ଏଇମାନେ ଗୋପୀ ରୂପ ଧରିକି, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଆଚ୍ଛା, ଦ୍ୱାପର ଯୁଗରେ ଯଦି ରହିଲେ 16,000, ତାପରେ ଆଇଲା ଆମେ କୋଉ ଯୁଗ? କଳିଯୁଗ। ତା ଅଧା, 16ର ଅଧା କେତେ?
8।
8,000। 8,000 ବ୍ରହ୍ମର୍ଷି କଳିଯୁଗରେ ଅଛନ୍ତି। କୋଉଠି ଅଛନ୍ତି? ମାନସ ଦେବୀ, ଏ କଥାଟା ତମ ପାଖରେ ରହିଲା, ତମେ ମତେ ଉତ୍ତର ଦବ। ତମେ ଯାହା ପଚାରୁଛ ମୁଁ କହୁଛି, ତମେ ମତେ ଏଇଟା କହିବ, କଳିଯୁଗରେ ମଧ୍ୟ 8,000, ସେ 8,000 କୋଉଠି ଅଛନ୍ତି?
ନିଶ୍ଚୟ।
ହେଲା। ଆଚ୍ଛା, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ମନେ ରଖିବେ ଗୋଟେ ଭଲ କଥା। ଚନ୍ଦନ ବୃକ୍ଷ ଆଜ୍ଞା, ଚନ୍ଦନ ଗଛକୁ କିଏ ଭଲ ନ ପାଏ? ଚନ୍ଦନ କାଠକୁ ଭଗବାନ ବି ଭଲ ପାଆନ୍ତି ନାଇଁ ଆଜ୍ଞା? ଚନ୍ଦନ ବୃକ୍ଷ, ଚନ୍ଦନ ବୃକ୍ଷରେ ସାପ ଥାଏ ନଥାଏ? ଆମେ ଚନ୍ଦନ କାଠ ଆଣିବା ମାନେ ସାପର ଦଂଶନ ଖାଇବାକୁ ପ୍ରସ୍ତୁତ ଥିବା। ଜଳରେ ପଦ୍ମ ଫୁଲକୁ କିଏ ଭଲ ନ ପାଏ? କିନ୍ତୁ ପଦ୍ମ ଫୁଲ ପାଣିରେ ରହେ ଏବଂ ସେ ପାଣିରେ କୁମ୍ଭୀର ବି ଥାଏ। ଏବଂ ପଦ୍ମ ଫୁଲ ତୋଳିଲା ବେଳେ ହାତରେ କଣ୍ଟା ଲାଗେ, କାରଣ ପଦ୍ମ ଫୁଲ ନାଡ଼ରେ କଣ୍ଟା ଥାଏ। ବିପଦ, କଣ୍ଟା ଗଳିବ, ନହେଲେ କୁମ୍ଭୀର ଖାଇବ ପଦ୍ମ ଫୁଲ ତୋଳିଲେ। ଚନ୍ଦନ ଆଣିଲା ବେଳକୁ ସର୍ପଦଂଶନର ଭୟ ଅଛି। ଏବଂ ସୁଖ ଭୋଗ ସ୍ଥାନରେ ଈର୍ଷାଳୁ ଏବଂ ଖଳୁଆ ଲୋକ ରହିଥାନ୍ତି। କୌଣସିଠାରେ ବିଘ୍ନ ନଥାଇ ଆଜ୍ଞା ସୁଖ ମିଳେନି। ଯୋଉଠି ଆପଣ ସୁଖ ଖୋଜିବେ ସେଇଠି ବିଘ୍ନ ଥିବ ନିଶ୍ଚିତ। ଆଉ ବିଘ୍ନକୁ ପାର ହେଇକି ଆପଣ ଯଦି ସୁଖ ପାଖରେ ପହଞ୍ଚି ପାରିବେ, ତାହେଲେ ସୁଖକୁ କରାୟତ୍ତ କରିପାରିବେ। ଆଉ ଯଦି ବିଘ୍ନକୁ ଡରିକି ଆପଣ ପଛକୁ ଫେରି ଆସିବେ, ଆଉ ସୁଖ ପାଖକୁ ଯାଇପାରିବେନି। ତେଣୁ ବିଘ୍ନ ମାନେ ଏ ମାୟାର ବନ୍ଧନ କାଟି ସୁଖ ରୂପକ ନାରାୟଣଙ୍କ ପାଖରେ ଏ ଜୀବ ସେତିକି ବେଳେ ପହଞ୍ଚିବ ଯେତେବେଳେ ଭଗବାନଙ୍କ ପ୍ରତି ତାର ବିଶ୍ୱାସ ଆସିଥାଏ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି।